ନାଲି ଟମାଟୋର ନାଲି ଆଖି। ଗ୍ରାହକଙ୍କୁ କନ୍ଦାଉଛି ବିଲାତିର ଦର ବୃଦ୍ଧି। ସେଞ୍ଚୁରୀ ମାରିଲାଣି ଦର। ଆଗାମୀ ଦିନରେ 200 ଛୁଇଁବା ଆଶଙ୍କା। ପନିପରିବା, ଆଳୁ, ପିଆଜ ଦର ଆକାଶ ଛୁଆଁ ଥିବାବେଳେ ଟମାଟୋରେ ଏବେ ହାତ ମାରି ହେଉନି। ବିଭିନ୍ନ ଖୁଚୁରା ଦୋକାନରେ 120 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଅତ୍ୟଧିକ ଦରବୃଦ୍ଧି ଯୋଗୁଁ ବହୁ ବ୍ୟବସାୟୀ ଟମାଟୋ ରଖୁନଥିବା ବେଳେ କିଛି ବ୍ୟବସାୟୀ ଅଳ୍ପ ଟମାଟୋ ରଖୁଛନ୍ତି। ବାହାର ରାଜ୍ୟରୁ ଟମାଟୋ ଆସିବା କମିଥିବା ବେଳେ ବ୍ୟବସାୟୀ ଚଢ଼ା ଦରରେ କିଣୁଛନ୍ତି। ଏପରିକି ବେଙ୍ଗାଲୁରୁରୁ ମଧ୍ୟ ଆବଶ୍ୟକ ଟମାଟୋ ଆସିପାରୁନଥିବାରୁ ଦର ବଢ଼ି ବଢ଼ି ଚାଲିଛି। ରୋଷେଇରେ ଏହା ବହୁଳ ଭାବେ ବ୍ୟବହାର ହେଉଥିବାରୁ ଲୋକେ ଦରବୃଦ୍ଧି ସତ୍ତ୍ୱେ ବାଧ୍ୟ ହୋଇ ଆବଶ୍ୟକତା ଅନୁସାରେ କିଣୁଛନ୍ତି। ସେପଟେ ବାହାରୁ ଆମଦାନୀ କମିଲେ ମୂଲ୍ୟ ଆହୁରି ବଢ଼ିବ ବୋଲି କୁହାଯାଉଛି।
ପରିବା ରେଟ୍ ଏତେ ହେଲେ ଖାଇବୁ କ'ଣ ଆମେ? ଟମାଟୋ ସବୁଥିରେ ୟୁଜ୍ ହୁଏ। ସିଚୁଏସନ୍ କ'ଣ ଶସ୍ତା ହେଲେ ଆମେ ଭାବିଥିଲୁ ନୂଆ ସରକାର ଆସିଲେ ବୋଧେ ଭଲ ହେବ ବୋଲି, କିନ୍ତୁ ନୂଆ ସରକାର ଆସିବା ପରଦିନ ଠାରୁ ଆମେ କିଣିକିରି ପରିବା ହିଁ ଖାଇପାରୁନୁ। ଆଉ ଖାଇବୁନୁ, ଆଉ ଛାଡ଼ିଦେବୁ ଖାଇବା, ଆଉ କ'ଣ କରିବୁ?
ଟମାଟର ଭୋଜି ଭାତରେ ବ୍ୟବହାର ହେଉଛି, ରୋଷେଇ ତ ଆଗ ଘର ରୋଷେଇ ପାଇଁ ଦରକାର, ଆଉ କ'ଣ, ଆଉ ଘର ପାଇଁ ତ ଟିକେ ହେବ। ଆଉ ଟମାଟର ଖାଇ ହେଉଛି, ଆଉ କ'ଣ ଟମାଟର ଖାଇବା ନାହିଁ, ଆଉ କ'ଣ ନ ଖାଇଲେ କ'ଣ ଆଉ କ'ଣ ଆଉ କରିବା? ଖାଇବାକୁ ତ ମିଳିବନି। ଆଉ ଆଳୁ ତ ଆଳୁ ଭଳିଆ ଜିନିଷ 10 ଟଙ୍କା ଜିନିଷ ଆସି 40 ଟଙ୍କା 50 ଟଙ୍କାକୁ ଧଇଲାଣି, ଆଉ ଖାଇବ କ'ଣ? ଗରିବ ଲୋକଟିଏ ସେ କ'ଣ ଖାଇବ?
ବର୍ଷା ସକାଶେ ଭଲ ମନ୍ଦ ସକାଶେ ସେ ଆମଦାନୀ କରିପାରୁନାହାନ୍ତି, ଗାଡ଼ି ମଟର ବନ୍ଦ ହେଇଯାଉଛି। ବର୍ଷା ହେଲେ ଗାଡ଼ି ମଟର ଚଲେଇବା ଅସୁବିଧା, ଭଲ ମନ୍ଦ ଅସୁବିଧା। ପରିବା ଆମଦାନୀ ହେଲେ ଯେତେ ମାଲ ଆସେ ଏତେ ଶସ୍ତା ହେବ। ମାଲ ସର୍ଟକଟ୍ ହେଉଛି, ମାଲ ଯଦି ବନ୍ଦ ହେବ ମନକୁ ରେଟ୍ ବଢ଼ିବା ବାଧ୍ୟ। 2 ଗାଡ଼ି 3 ଗାଡ଼ି ଆସିବ, ମନକୁ ରେଟ୍ 1000 1500 ଟ୍ରେ ହେବ। ଟମାଟୋ କିଲୋ 50 ଟଙ୍କା କିଣିକି ଯାହାହେଲେ 5-10 ରଖି ବେପାରୀ ବିକିବେ।
ଆଗାମୀ ଦିନରେ ଦରଦାମ ବୃଦ୍ଧି ଆହୁରି ଅସହ୍ୟ ହେବ ବୋଲି କହିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ଏଥିପାଇଁ ସରକାରଙ୍କୁ ଦୋଷ ଦେଇଛି ମହାସଂଘ। କିଛି ଦିନ ତଳେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଦରଦାମ ବୃଦ୍ଧି ନିୟନ୍ତ୍ରଣ ନେଇ ବହୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ପଦକ୍ଷେପ ନିଆଯାଇ ନଥିବାରୁ ଦର ବଢ଼ି ଚାଲିଛି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କହିବା କଥା, ଦରଦାମ ନିୟନ୍ତ୍ରଣ କରିବାକୁ ଜିଲ୍ଲା ସ୍ତରରେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଟମାଟୋ ଦର ବଢ଼ିଛି ତେବେ ଏହାକୁ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦିଆଯିବ।
ଦେଖନ୍ତୁ, ପ୍ରତ୍ୟେକ ସ୍ଥିତି ବଡ଼ ସଙ୍ଗୀନ ସ୍ଥିତି ରହିଛି। ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଆମ ନିଜ ଜିନିଷ ନାହିଁ, ଉତ୍ପାଦନ ନାହିଁ, ସେତେବେଳେ ଆମେ ପଡ଼ୋଶୀ ଯେଉଁଠି ଉତ୍ପାଦନ ହେଉଛି ତାରି ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ଇଏ ପରିପ୍ରେକ୍ଷୀରେ ଆମେ ଯେଉଁଟା ଟମାଟୋ ଆଦାୟ ହେଉଛି ସେ କଥା ନୁହେଁ। ଯଦି ବାଙ୍ଗାଲୋରରେ ଟମାଟୋ ପ୍ରିଜର୍ଭ ହେଇକି ରହିପାରୁଛି, ତେବେ ଓଡ଼ିଶାରେ କାହିଁକି ନ ହେବ? ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମନ୍ତ୍ରୀ ଏହା ଉପରେ ବିଚାର କରିକି ନିଶ୍ଚିତ ଭାବେ ମାନେ ସକାରାତ୍ମକ ଚିନ୍ତାଧାରା ବ୍ୟକ୍ତ କରିବେ।
ଆମେ ତାପରେ ତୀକ୍ଷ୍ଣ ନଜର ରଖିଛୁ। ସବୁ ଜିଲ୍ଲାର ପଦା ମାନେ ଆମର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେମିତି ରେଟ୍ଟା ନ ବଢ଼େ, ଏବଂ ଯଦି ବିଲାତିଟା ରେଟ୍ ବଢ଼ିଛି ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଆମେ ପୁରା ନିର୍ଦ୍ଦେଶ ଦେବୁ।
ଚାଷୀମାନଙ୍କୁ ଆବଶ୍ୟକ ଭିତ୍ତିଭୂମି ଯୋଗାଇବା ସହ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରାଇବା ଏସବୁ ସମାଧାନର ସୂତ୍ର ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।